6 ତାରିଖରୁ ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀ ମନ୍ଦିରରେ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ଗଞ୍ଜାମ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ବେଶ ସହ ଚଣ୍ଡୀପାଠ 16 ଦିନ ପର୍ଯ୍ୟନ୍ତ ହେବା ସହ ଅନ୍ୟ ସବୁ ପ୍ରସ୍ତୁତି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଏହି ଷୋଡ଼ଶ ବେଶ ଦେଖିବା ପାଇଁ ବହୁ ଭକ୍ତ ଆଗମନ ହେବା ସହ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରିବାକୁ ପଡ଼ିବ। ଆଉ ମାତ୍ର ହାତଗଣତି କିଛି ଦିନ ରହିଛି, ତେଣୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ମନ୍ଦିରର ସଫେଇ ସଠିକ୍ ଭାବେ କରିବାକୁ କୁହାଯାଇଛି। ଗତଥର ଦୀପପିଣ୍ଡ ଛୋଟ ଅଘଟଣ ହୋଇଥିଲା। ଏହାକୁ ଦୃଷ୍ଟିରେ ଅଗ୍ନିଶମ ବିଭାଗ ରହିବା ସହିତ ସେହି ସ୍ଥାନରେ ଦୀପ ବାରଣ ରହିଛି। 6ରୁ 22 ତାରିଖ ଧରି ଷୋଡ଼ଶ ପୂଜା ମାଙ୍କ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ଯେପରି ସଠିକ୍ ଭାବେ ସମାପ୍ତ ହେବ, ସେ ନେଇ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। 100 ଜଣ ମହିଳା ମନ୍ଦିର ଉପରକୁ କଳସ ପାଣି ନେଇକି ଯିବେ, ତେଣୁ ସମସ୍ତ ପାହାଚ ସଫା ସହ ଆଲୋକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ ପାତ୍ର, ପୁରୁଷୋତ୍ତମପୁର ଥାନା ଅଧିକାରୀ ସମୀର କୁମାର ରାଉତରାୟଙ୍କ ସମେତ ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବରେ ତାଙ୍କର ନବଶକ୍ତିଙ୍କର ଆରାଧନା କରିବେ ଏବଂ ନିଶ୍ଚିତ ଭାବରେ ନବରାତ୍ର ପୂଜା ଯେଉଁ ଦୀପ ପ୍ରଜ୍ୱଳନ କରିଥାନ୍ତି ନିଜ ନିଜ ପରିବାର ପାଇଁ, କିଭଳି ଭାବରେ ସହଜରେ କରିବେ ଏବଂ ସୁରକ୍ଷା ସହିତ କରିବେ, ସେ ପରିପ୍ରେକ୍ଷୀରେ ଆଜି ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ହେଇଥିଲା ଏବଂ ଏ ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲା ପ୍ରଶାସନର ଯେଉଁ ବିଭାଗ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି।
କ'ଣ କହିବେ, ଯେହେତୁ ବୈଠକ ବସିଥିଲା ତାରା
ମା ତାରାତାରିଣୀଙ୍କର ଯେଉଁ ଆମର ଫେମସ୍ ପୂଜା ଅଛି, ଆମର ଷୋଡ଼ଶ ଉପଚାର ପୂଜା ଏବଂ ନବରାତ୍ର ପୂଜା, ଏହା ପାଇଁ ଆମର ଆଜି ଗୋଟେ କମିଟି ମିଟିଂ ହେଇଥିଲା। ସେଠି ଆମେ ବିଭିନ୍ନ ପଏଣ୍ଟସ୍ ଗୁଡ଼ିକୁ ଆମେ ଡିସ୍କସ୍ କଲୁ, କ'ଣ କ'ଣ ହେବ, ଆମର ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଫାୟାର ମ୍ୟାନେଜମେଣ୍ଟ, ତାପରେ ଆପଣଙ୍କର ଯାହା ବି ସବୁ ସେଠି ଶ୍ରଦ୍ଧାଳୁମାନଙ୍କର ଯାହା ବି ଆରେଞ୍ଜମେଣ୍ଟ ହେବ, ଟ୍ରାନ୍ସପୋର୍ଟେସନ୍, ପାର୍କିଂ ଫାର୍କିଂ ସବୁ ଇସ୍ୟୁ ଆମେ ଡିସ୍କସ୍ କରିଥିଲୁ ଏବଂ କାଲି ଆମର ଟିମ୍ ଯାଇକି ସେଠି ସବୁ ଫାଇନାଲ୍ ପ୍ଲାନିଂ କରିବ। ଆମେ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଏଇଟାକୁ କେମିତି ସକ୍ସେସଫୁଲ୍ କରିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।